ମାହାଙ୍ଗା ଗଣହତ୍ୟା ଘଟଣାରେ ରାଜନୈତିକ ଗନ୍ଧ। ଶିବ ଥିଲା ସରପଞ୍ଚଙ୍କ ଗାଡ଼ି ଚାଳକ। ଘଟଣା ଦିନ ସରପଞ୍ଚ ପ୍ରତିନିଧିଙ୍କୁ ଏକା ଡାକିଥିଲା ଶିବ। ତେବେ ଏକା ନ ଯାଇ ସରପଞ୍ଚ ପ୍ରତିନିଧିଙ୍କ ସହ ଯାଇଥିଲେ ଜିଲ୍ଲା ପରିଷଦ। କିଛି ଯଦି ଜାଣିନଥିଲେ, ଏକା କାହିଁକି ଗଲେନି ସରପଞ୍ଚ ପ୍ରତିନିଧି? ଜିଲ୍ଲା ପରିଷଦକୁ ସାଙ୍ଗରେ ନେବାର କାରଣ କଣ? ଶିବ ସାହୁ, ଏ ନାଁ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ଗାଁଠୁ ସହର ସବୁଆଡ଼େ ଶିବର ଚର୍ଚ୍ଚା। ଯାହା ମୁହଁରେ ଦେଖ ଗୋଟିଏ ପ୍ରଶ୍ନ, ଏକୁଟିଆ ପାଞ୍ଚ ଜଣଙ୍କୁ ଶିବ ହତ୍ୟା କଲା କିପରି? କାରଣ ଏପର୍ଯ୍ୟନ୍ତ କେହି ଗ୍ରହଣ କରିପାରୁନାହାନ୍ତି ଯେ ସାନ ଭାଇ ବଡ଼ ଭାଇର ସପରିବାରକୁ ସଫା କରିଦେଲା ବୋଲି। ସାମାନ୍ୟ ଜମି ବିବାଦ ଆଉ ବଚସା କଣ ପାଞ୍ଚ ପାଞ୍ଚ ଜଣଙ୍କ ହତ୍ୟା କରିପାରେ, ନା ହତ୍ୟା ପଛରେ ରହିଛି କି କିଛି ଗହନ ରହସ୍ୟ? ଅନ୍ୟପଟେ ହତ୍ୟାର 3 ଦିନ ପରେ ଏଥିରେ ରାଜନୈତିକ ଗନ୍ଧ ନେଇ ସନ୍ଦେହ ହେଉଛି। କାରଣ ଅଭିଯୁକ୍ତ ଶିବ ସରପଞ୍ଚ ପ୍ରତିନିଧିଙ୍କ ଗାଡ଼ି ଚାଳକ ଥିଲା। ହତ୍ୟା କରିବା ପରେ ସେ ସରପଞ୍ଚ ପ୍ରତିନିଧିଙ୍କୁ ଡାକି ହତ୍ୟା ସମ୍ପର୍କରେ କହିଥିଲା, ଯାହାକୁ ନେଇ ଖୋଦ୍ ସରପଞ୍ଚ ପ୍ରତିନିଧି ବି ଆଶ୍ଚର୍ଯ୍ୟ ହୋଇଥିଲେ। ସରପଞ୍ଚ ପ୍ରତିନିଧିଙ୍କ କହିବା ଅନୁସାରେ ହତ୍ୟାକାଣ୍ଡ ପରେ ମଙ୍ଗଳବାର ଦିନ ଶିବ ଫୋନ କରି ତାଙ୍କୁ ନିଜ ଭଡ଼ା ଘରକୁ ଡାକିଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସହ ସରପଞ୍ଚ ପ୍ରତିନିଧି ଶିବ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ଆଉ ସେଠାରେ ଶିବ ସରପଞ୍ଚ ପ୍ରତିନିଧିଙ୍କ ଆଗରେ ସବୁ କଥା କହିଥିଲା। ହେଲେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ପୂର୍ବରୁ ଏକଥା କେହି ଜାଣିନଥିଲେ, ସାମାନ୍ୟ ଡ୍ରାଇଭରର କଥା ଶୁଣିବା ପାଇଁ ଖୋଦ୍ ଜିଲ୍ଲା ପରିଷଦ କିପରି ଧାଇଁ ଆସିଲେ? ଜିଲ୍ଲା ପରିଷଦ କଣ ଏମିତି ସମସ୍ତଙ୍କ କଥା ଶୁଣନ୍ତି, ନା ଶିବଙ୍କ ପାଇଁ ଏ ଅନୁକମ୍ପା? ମୃତ ଅଲେଖଙ୍କ ସହ ଜିଲ୍ଲା ପରିଷଦଙ୍କ ସମ୍ପର୍କ କେମିତି ଥିଲା? ଶିବ ହତ୍ୟା କରିଥାଇପାରେ, ହେଲେ ହତ୍ୟା ପାଇଁ କେହି ଉସ୍କାଇ ନାହାନ୍ତି ତ? ଏହାରି ମଧ୍ୟରେ ଅଭିଯୁକ୍ତ ଶିବ ସାହୁର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଗତକାଲି ତାକୁ କୋର୍ଟରେ ହାଜର କରାଯାଇଥିଲା। ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଅଣାଯାଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ରିମାଣ୍ଡର ଶେଷ ଦିନରେ ଶିବକୁ ନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ପହଞ୍ଚିଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ସାଣ କରିଥିବା ପ୍ରଦୀପ ମହାରଣାଙ୍କ ନିକଟକୁ ନିଆଯାଇଥିଲା। ସେହି ଦୋକାନରେ କଟୁରୀ ସାଣ କରିଥିଲା ବୋଲି କହିଥିଲା ଶିବ। ହେଲେ ଏଯାଏଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବାରୁ ତଦନ୍ତ ଧିମେଇ ଯାଇଥିବା କୁହାଯାଉଛି। Bureau report, Reporters Today.